ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 17 ତାରିଖ, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଶନିବାର ଏବଂ କୁମ୍ଭ ରାଶି, ଶତଭିଷା ନକ୍ଷତ୍ର। ଆସନ୍ତୁ ଜାଣିବା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ, ପାରିବାରିକ ସୁଖ, କର୍ମକ୍ଷେତ୍ର ଏସବୁ ଦିଗରୁ ଯଥେଷ୍ଟ ପରିମାଣର ଶୁଭଫଳ ପାଇବେ। ରାଜନୈତିକ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଆଜି ପ୍ରାପ୍ତ ହେବେ। ବହୁ ଉପରିସ୍ଥ ବ୍ୟକ୍ତିମାନେ ବା ଆପଣଙ୍କ ଠାରୁ ବହୁ ଉପରିସ୍ଥ ବ୍ୟକ୍ତିମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଯୋଗାଇ ଦେବେ। ପାରିବାରିକ ସୁଖ ଭଲ ରହିବ। ବନ୍ଧୁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ସୁଦୃଢ଼ ହେବ ବା ନୂଆ ନୂଆ ବନ୍ଧୁ ସୃଷ୍ଟି ହେବେ, ଯାହାକି ଆପଣଙ୍କ କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ଆଗକୁ ବା ଭବିଷ୍ୟତରେ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଶୁଭଫଳ ଆଣିଦେବ। ଆପଣ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ, ବଗଳାମୁଖୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ପ୍ରାୟ ଅଧା ଅଧା ହୋଇ ରହିବ। ଯେଉଁ ଜାଗାରେ କମ୍ ଖର୍ଚ୍ଚରେ ହୋଇଯିବା କଥା, ତାହା ଯଥେଷ୍ଟ ଅଧିକ ଖର୍ଚ୍ଚ ଲାଗିବ, କିନ୍ତୁ କର୍ମକ୍ଷେତ୍ର ଗୁଡ଼ିକ କୌଣସି କିଛି ଅଟକିବ ନାହିଁ, ଆଗକୁ ବଢ଼ି ବଢ଼ି ଚାଲିବ। ପାରିବାରିକ ସୁଖ, ବନ୍ଧୁମାନଙ୍କର ସାହାଯ୍ୟ ଏବଂ ନିଜର ସ୍ୱାସ୍ଥ୍ୟ ଯଥେଷ୍ଟ ଭଲ ରହିବ। ବହୁ ପୁରାତନ ବନ୍ଧୁମାନେ ଆପଣଙ୍କୁ ଠିକ୍ ସମୟରେ ଅନେକ ସାହାଯ୍ୟ ଏବଂ ଆର୍ଥିକ ଦିଗରୁ ମଧ୍ୟ ସହଯୋଗ ପ୍ରଦାନ କରିବେ। ଆପଣ ମା ଅନ୍ନପୂର୍ଣ୍ଣାଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ବା ଗରିବ ଲୋକମାନଙ୍କୁ ଆପଣଙ୍କର ସାଧ୍ୟ ମତେ ବସ୍ତ୍ର ହେଉ, ଖାଦ୍ୟ ହେଉ କିମ୍ବା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟରେ ଯାହା ସବୁ ଲାଗୁଥିବା, ଆପଣଙ୍କର ସାଧ୍ୟ ମତେ କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁ ଦିଗରୁ ଆଜି ସଫଳତା ଅର୍ଜନ କଲେ ମଧ୍ୟ ନିଜର ଅଖଣ୍ଡ ପ୍ରଭାବ ଏବଂ ଜିଦ୍ଖୋର ମନୋବୃତ୍ତି ପାଇଁ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ମାନସିକ ଚାପଗ୍ରସ୍ତ ରହିବେ। ନିଜର କର୍ମକ୍ଷେତ୍ର ଯଥେଷ୍ଟ ପରିମାଣର ବିସ୍ତାରିତ ହେବ। ହଠାତ୍ କୌଣସି ବା ନିଜର କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ଅନେକ ପୁଞ୍ଜି ବିନିଯୋଗ କରିବେ ଏବଂ ଆର୍ଥିକ ଦିଗଟି ମଧ୍ୟ କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ପାରିବାରିକ ସମ୍ପର୍କ, ନିଜର ସ୍ୱାସ୍ଥ୍ୟ, ବନ୍ଧୁମାନଙ୍କର ସହଯୋଗ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ସନ୍ତାନମାନଙ୍କର ଶିକ୍ଷା ଏବଂ କର୍ମକ୍ଷେତ୍ରକୁ ନେଇ ଆପଣ ଖୁସି ଅନୁଭବ କରିବେ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ସକାଳୁ ଛୋଟ ଛୋଟ କୁକୁରମାନଙ୍କୁ ବା କଳା କିମ୍ବା ଲାଲ ରଙ୍ଗର କିମ୍ବା କସରା ରଙ୍ଗର କୁକୁରମାନଙ୍କୁ ଆପଣ ବିସ୍କୁଟ ହେଉ କିମ୍ବା ଖାଦ୍ୟ ସହିତ କିଛି ମିଠା ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କର ପାଇଁ ଆଜି ଦିନଟି ସାମାନ୍ୟ ଅଶୁଭ ରହିବ। ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ଲାଗି ରହିବ, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ ଭଲ ରହିବ। ପାରିବାରିକ ସୁଖ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ନିଜର ଶିକ୍ଷା, ମଧ୍ୟମ ରହିବ ବା ବାକି ରହିଥିବା ଶିକ୍ଷା ବା ଶିକ୍ଷା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଦିନଟି ଅଧାରେ ଅଟକି ରହିଯାଉଛି ସବୁ କାମ ଗୁଡ଼ିକ। ତେଣୁକରି ଭାବି ଚିନ୍ତି ଆପଣଙ୍କର କାର୍ଯ୍ୟ କରନ୍ତୁ। ଆପଣ ଛିନ୍ନମସ୍ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଓସ୍ତ ଗଛ ମୂଳରେ ସୂର୍ଯ୍ୟଙ୍କୁ ପ୍ରଣାମ କରି ଏବଂ ସେଠାରେ ଆପଣ କିଛି ଅରୁଆ ଚାଉଳ, ଗୁଡ଼ କିମ୍ବା ମହୁ ରଖିଦେଇ ଆସନ୍ତୁ, ଯାହାକୁ କି ପିମ୍ପୁଡ଼ି ହେଉ ନହେଲେ କାଉମାନେ ହେଉ ତାକୁ ବିନା ବାଧାରେ ଖାଇପାରିବେ। ଦ୍ୱାଦଶସ୍ଥ ରାହୁ ଆପଣଙ୍କୁ ଅତ୍ୟଧିକ ବ୍ୟୟ କରାଇବ, କିନ୍ତୁ ଦୂରଯାତ୍ରାର ଯୋଗ ରହିଛି। ଅନ୍ୟକୁ ସାହାଯ୍ୟ କରି ଆପଣ ଖୁସି ଅନୁଭବ କରିବେ ଏବଂ ଅନ୍ୟମାନଙ୍କ ଠାରୁ ମଧ୍ୟ ପ୍ରଶଂସା ପାଇବେ। ନିଜର ବୈବାହିକ କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ରଟି ସାମାନ୍ୟ ଅବୁଝାମଣା ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ସନ୍ତାନମାନଙ୍କ ପାଇଁ ଆପଣ ଗର୍ବ ଅନୁଭବ କରିବେ ବା ସେମାନଙ୍କର ଶିକ୍ଷା ଏବଂ କର୍ମକ୍ଷେତ୍ରକୁ ନେଇ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଖେଳାଖେଳି, ଲେଖାଲେଖି ଏସବୁ ଦିଗରୁ ମଧ୍ୟ ସଫଳତା ଅର୍ଜନ କରିବେ। ଆପଣ ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଅଚାନକ ଧନ ଲାଭ ଏବଂ ଅନ୍ୟମାନଙ୍କୁ ଠିକ୍ ସମୟରେ ଉପଯୁକ୍ତ ପରାମର୍ଶ ଦେଇ ଆପଣ ଯଥେଷ୍ଟ ପ୍ରଶଂସା ପ୍ରାପ୍ତ ହେବେ। କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ଉଚ୍ଚସ୍ଥାନୀୟ ବ୍ୟକ୍ତି କିମ୍ବା ରାଜନୈତିକ କ୍ଷେତ୍ରରୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଆଜି ପାଇବେ। ଆର୍ଥିକ ଦିଗରୁ ମଧ୍ୟ ଯଥେଷ୍ଟ ପରିମାଣର ସାହାଯ୍ୟ ପାଇବା ଦ୍ୱାରା ଆପଣଙ୍କର ମନ ଆଜି ଖୁସି ରହିବ ଏବଂ ବହୁ ପୁରାତନ କର୍ମଗୁଡ଼ିକ ଆଜି ସମ୍ପାଦନ କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରାୟ ସବୁ ଦିଗରୁ ଶୁଭଫଳ ପ୍ରଦାନ କରିବ। ଯାହା ବି କିଛି ସମସ୍ୟା ରହିଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ସକାଳୁ ଉଠି ମା ବୃନ୍ଦାବତୀଙ୍କ ପାଖରେ ଆପଣ ପାଣି ଦେଇ ସୂର୍ଯ୍ୟ ପ୍ରଣାମ କରନ୍ତୁ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ପାରିବାରିକ ସମ୍ପର୍କ ହାନି ଘଟିବ। କର୍ମକ୍ଷେତ୍ରରେ ସମୟ ସମ୍ପୂର୍ଣ୍ଣ ପ୍ରଦାନ କରି ପାରିବାରିକ ଅବହେଳା ଯୋଗୁଁ ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେବ, କିନ୍ତୁ ନିଜର ଆର୍ଥିକ କ୍ଷେତ୍ର ବେଶ ସୁଦୃଢ଼ ରହିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେଲେ ମଧ୍ୟ ପୁରାତନ ବନ୍ଧୁମାନେ ବା ବାଲ୍ୟ ବନ୍ଧୁମାନେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବେ। ସନ୍ତାନମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସହଯୋଗ ପ୍ରଦାନ କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। ଆପଣ କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କିଛି ବସ୍ତ୍ର ପ୍ରଦାନ କରନ୍ତୁ, ତତ୍ସହିତ କିଛି ଦକ୍ଷିଣା ମଧ୍ୟ ପ୍ରଦାନ କରନ୍ତୁ। ବିଛା ରାଶିରେ ରବି, ବୃହସ୍ପତି, ବୁଧ ଏହି ଯୋଗ ଆପଣଙ୍କ ପାଇଁ ଯଥେଷ୍ଟ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ଶିକ୍ଷା, ଜ୍ଞାନ, ଗବେଷଣା ଏବଂ ଅନ୍ୟକୁ ଉପଦେଶ ଦେଲା ପରି କାର୍ଯ୍ୟ କରି ଆଜି ଯଥେଷ୍ଟ ପରିମାଣର ସମ୍ମାନ ପ୍ରାପ୍ତି ହେବେ। ବହୁ ସମ୍ପର୍କ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆଜି ଦିନଟି ପ୍ରାୟତଃ ଅନ୍ୟମାନଙ୍କୁ ସେବା ବା ଅନ୍ୟମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ କଟିଯିବ, କିନ୍ତୁ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ପାରିବାରିକ ସହଯୋଗ ରହିବ। ବନ୍ଧୁମାନେ ଆପଣଙ୍କୁ ଠିକ୍ ସମୟରେ ଉପଯୁକ୍ତ ସହଯୋଗ ମଧ୍ୟ ପ୍ରଦାନ କରିବେ। ଆପଣ ଯେଉଁ ରବି, ବୃହସ୍ପତି, ବୁଧଙ୍କର ଅବସ୍ଥାନ ରହିଛି, ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସୂର୍ଯ୍ୟ ପ୍ରଣାମ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଛି। ନିକଟ ଜାଗାକୁ ଆପଣ ବାରମ୍ବାର ଗସ୍ତ କରିବା ଦ୍ୱାରା ବିଭିନ୍ନ ପ୍ରକାର ଖର୍ଚ୍ଚାନ୍ତ ଯୋଗ ରହିଛି। ଏପରିକି ହଜିଯିବା, ନଷ୍ଟ ହେବାର ଭୟ ମଧ୍ୟ ରହିଛି। ତେଣୁ ସେଥିପାଇଁ ଯଥେଷ୍ଟ ସାବଧାନ ରହିବେ। କର୍ମକ୍ଷେତ୍ରକୁ ବିସ୍ତାରିତ କଲେ ମଧ୍ୟ ତା ପୂର୍ଣ୍ଣତା ଲାଭ କରିବ ନାହିଁ। ବନ୍ଧୁମାନଙ୍କର ସାହାଯ୍ୟ ପ୍ରତିଶ୍ରୁତିରେ ରହିଯିବ। ତେଣୁ ଆଜି ଦିନଟି ପାଇଁ ଆପଣ ବିଶେଷ ଭାବରେ କିଛି ପ୍ରତିକାର କରନ୍ତୁ, କାରଣ ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ହେଉନାହିଁ। ପ୍ରାୟ ଫଳଗୁଡ଼ିକ ଅଧାରେ ଅଟକି ଯାଉଛି। ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରବାହିତ ଜଳରେ କଳା ରାଶି ଏବଂ କୋଇଲା, କଳା ଫୁଲ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ସୂର୍ଯ୍ୟଙ୍କୁ ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଛୋଟା ଲୋକମାନଙ୍କୁ ଆପଣ ଖାଇବାକୁ ଏବଂ କିଛି ବସ୍ତ୍ର ପ୍ରଦାନ କରନ୍ତୁ। ପରିସ୍ଥିତିରେ ପଡ଼ି ଦୂର ସ୍ଥାନକୁ ଯାତ୍ରା କରିବେ, ଯେଉଁ ଯାତ୍ରା ଦ୍ୱାରା କି ଅନ୍ୟମାନେ ଉପକୃତ ହେବେ ବା ଅନ୍ୟମାନଙ୍କ ପାଇଁ ସେ ଯାତ୍ରାଟି ରହିବ।
କିନ୍ତୁ ଅନ୍ୟମାନଙ୍କର ସହଯୋଗ ବା ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ସନ୍ତାନମାନଙ୍କ କର୍ମ ପାଇଁ ଆପଣ ଯଥେଷ୍ଟ ଗର୍ବ ଅନୁଭବ କରିବେ। ବନ୍ଧୁମାନଙ୍କର ସାହାଯ୍ୟ ମଧ୍ୟ ଲାଗିକି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା ତାଙ୍କୁ ଆପଣଙ୍କର ସାଧ୍ୟ ମତେ ଯେକୌଣସି ଉପାୟରେ ଆପଣ ସାହାଯ୍ୟ କରିପାରନ୍ତି। କୁମ୍ଭ ରାଶିର ଦ୍ୱାଦଶରେ କେତୁଙ୍କର ଅବସ୍ଥାନ ହେତୁ ଆପଣଙ୍କର ପାଦରେ ଯନ୍ତ୍ରଣା, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ତେଣୁକରି ଯାନବାହନ ପ୍ରତି ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଆର୍ଥିକ ଦିଗଟି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ କିମ୍ବା ଆର୍ଥିକ ଦିଗଟି ଚାପି ହୋଇ ରହିଯାଉଛି, ଯାହାକି କର୍ମକ୍ଷେତ୍ରକୁ ବିସ୍ତାରିତ କରିବାରେ ବାଧା ସୃଷ୍ଟି କରିବ। ତେଣୁ ମାନସିକ ଚାପଗ୍ରସ୍ତ ରହିବେ। ପାରିବାରିକ ସୁଖ ଏବଂ ପାରିବାରିକ ସମ୍ପର୍କୀୟମାନଙ୍କ ଠାରୁ ସାହାଯ୍ୟ ପାଇ କିଛି ମାତ୍ରାରେ ଦ୍ୱିତୀୟାର୍ଦ୍ଧରେ ଦିନର ଆଗକୁ ବା କର୍ମକ୍ଷେତ୍ରକୁ କିଛି ମାତ୍ରାରେ ସମ୍ପାଦନ କରିପାରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଫଳ ପ୍ରଦାନ କରିବ ବା ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା କଳା ଗାଈକୁ ଆପଣ ଖାଇବାକୁ ଦିଅନ୍ତୁ। ସକାଳୁ ଉଠି ଷଣ୍ଢମାନଙ୍କୁ ଖାଇବାକୁ ଦିଅନ୍ତୁ ପ୍ରଥମେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମା କାଳୀଙ୍କୁ ଦର୍ଶନ କରି ତାଙ୍କ ପାଖରେ ରାଶି ତେଲର ଦୀପ ପ୍ରଦାନ କରି ଯଦି ପାରୁଛନ୍ତି ତାଙ୍କୁ ବସ୍ତ୍ର ପ୍ରଦାନ କଲେ ଆହୁରି ଭଲ ରହିବ। ତେଣୁ ଏସବୁ କାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଅନେକ ପରିମାଣର ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକ ଶୁଭ ଫଳ ପ୍ରାପ୍ତ ହେବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଉପଯୁକ୍ତ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ, ଯେପରିକି ପେଟ ସମସ୍ୟା, ଥଣ୍ଡା ସମସ୍ୟା, ଆଣ୍ଠୁ ସମସ୍ୟା, ଏସବୁ ସାମାନ୍ୟ ପରିମାଣର ରହିଛି। କିନ୍ତୁ ଆପଣ ଏହିସବୁ ସମସ୍ୟା ଗୁଡ଼ିକ ଲାଗିକି ରହିଲେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରିବ ନାହିଁ। ସନ୍ତାନମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଏବଂ ଉପଯୁକ୍ତ ସମୟରେ ଆପଣଙ୍କର ଶ୍ରମ ପ୍ରଦାନ କରି ଆପଣଙ୍କ କାର୍ଯ୍ୟକୁ ମଧ୍ୟ ଆଗକୁ ବଢ଼ାଇ ନେବେ। ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଆଜି ଦିନଟିରେ କାହାରିଠାରୁ ସାହାଯ୍ୟ ପାଆନ୍ତୁ ନାହିଁ ବା ସାହାଯ୍ୟ ଗ୍ରହଣ କରନ୍ତୁ ନାହିଁ। ଯଦି ପାରୁଛନ୍ତି ଆପଣ ଯେତେ ପରିମାଣର ବା ଆପଣଙ୍କର ସାଧ୍ୟ ମତେ ଅନ୍ୟମାନଙ୍କୁ, ଯେପରିକି ବିକଳାଙ୍ଗ, ପାଗଳ, ଛୋଟା, ଅନ୍ଧ, ଏମାନଙ୍କୁ କିଛି ବସ୍ତ୍ର ହେଉ କିମ୍ବା ଅନ୍ନ ଭୋଜନ ହେଉ ଆଜି ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଦୂର ହୋଇଯିବ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।